ଏଇ ପିଲାଟା ଆମର ପକେଇବ ଏଇନା ମଟନ।
ହଉ, ଏଇ ପିଲା ପକେଇବ, ଆଉ କେହି
ଆଉ କେହି ପକେଇ ପାରିବେନି, କାରଣ ଇଏ ବଢିଆ ପକାଏ।
ଆଉ କେହି ପକେଇ
ଆଉ କେହି ନାଇଁ ପକେଇ ପାରିବେ।
ହଉ।
ପାମ୍ପଡ଼ରେ ତେଲ ମରା ହଉଛି, ତାପରେ ଏମିତି ସେକା ହବ। ତାପରେ ଚିକେନ, ଭାତ, ସାଲାଡ ଆଉ ଏଠି ରହିଲା ମଟନ। ଆଉ ଏବେ ଖାଇବା ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କର।
ଜାଲ ପକଉଛନ୍ତି ନା କାଢୁଛନ୍ତି? ପକା ହଉଛି। ସେଇଟା ଯୋଉଟା ସେଠି ମାଛ ଧରିବା ପାଇଁ ସେଠି ଗୋଟେ କରାହେଇଛି ଘର ଭଳିଆ, ପୁରା ପାଣି ମଝିରେ କରାହେଇଛି, ଯୋଉଟା କି ଘର ଟାଇପର। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ହେଲା ସଣ୍ଡେ, ଆଉ ଆଜି ଆମର ଗୋଟେ ଭୋଜି ପ୍ରୋଗ୍ରାମ ହେଇଛି। ଆଉ ସବୁ ଭାଇମାନେ ଆମର ଆଗ ପୁରା ପଳେଇଛନ୍ତି, ମାନେ ସକାଳ 8ଟା 8:30 ବେଳେ ସେମାନେ ବାହାରି ଯାଇଛନ୍ତି। ଆଉ ଆମେ ଏବେ ଯାଉଛୁ, ଟାଇମ୍ ହେଇଗଲାଣି 11ଟା ବାଜିଗଲାଣି। ତ ଆମକୁ ବହୁତ ଜୋର ଫୋନ୍ କଲେଣି ଆସ ବୋଲି। ଚାଲନ୍ତୁ ଯିବା। ଆଜି ଆମର ପ୍ରୋଗ୍ରାମଟା କେଉଁଠି ହେଉଛି ନା ଆମର କେଉଁଝର କାଞ୍ଝାରୀ ଡ୍ୟାମ୍ ସାଇଡ଼୍ରେ, ଯେଉଁଟାକି ଆମର ଗୋବିନ୍ଦପୁର ବୋଲି। ତ ଚାଲନ୍ତୁ ଯିବା, ଜାଗା ବି ବଢ଼ିଆ ଅଛି, ପିକନିକ୍ ସ୍ପଟ୍। ତ ଜାଗା ବି ଦେଖିବା ଆଉ ଭୋଜି କରିବା। ଆଉ ଆମର ନିହାତି 20 ପିଲା ଆଜି ଯାଇଛନ୍ତି ଭୋଜି କରିବା ପାଇଁ। ତ ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଜାଗା ମୁଣ୍ଡରେ ପହଞ୍ଚିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ବାହାରିବା। ତ ସାଙ୍ଗମାନେ, ଆମେ ଆସିକି ଜଷ୍ଟ ପହଞ୍ଚିଲା ପହଞ୍ଚିଲା ହେଇଗଲୁଣି। ଆଉ ସାମ୍ନାରେ ଭିଉ ଦେଖନ୍ତୁ କେମିତି ରହିଛି, ଏଇ ଟାଇପ୍ର ରହିଛି। ଦେଖନ୍ତୁ, ଏଇଟା ଗଲା କାଞ୍ଝାରୀ ଡ୍ୟାମ୍ର ସାଇଡ଼୍ଟା, ଆଉ କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ଆଉ ପିଲାମାନେ ଆମର ସେଇ ଆଗରେ ଯାଇକି ଭୋଜି କରୁଛନ୍ତି। ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। ଆଉ ଆପଣଙ୍କୁ ସେଇ ଭିଉଟା ଟିକେ ଚେକ୍ କରାଉଥିଲି କେମିତି କ'ଣ ରହିଛି। ଯେଉଁଠି ଭୋଜି କରୁଛନ୍ତି ସେଠି ପହଞ୍ଚିବା, ଆଉ କ'ଣ ପିଲାମାନେ ଆୟୋଜନ କଲେଣି ଦେଖିବା। ତ ରୋଷେଇ ଫୋଷେଇ କେତେ ଷ୍ଟାର୍ଟ ହେଲାଣି କି ନାହିଁ ଚାଲନ୍ତୁ ଦେଖିବା। ତ ଗୋବିନ୍ଦପୁର ପିକନିକ୍ ସ୍ପଟ୍କୁ ଆମର ସାନ ଚିଲିକା ବୋଲି ବି ମଧ୍ୟ କୁହନ୍ତି। କ'ଣ ପାଇଁ ନା ଦେଖନ୍ତୁ, ଏଇ ଟାଇପ୍ର ପାଣି ରହିଛି ଆଉ ରାସ୍ତା ଦେଖନ୍ତୁ ଏଇ ସାଇଡ଼୍ରେ ରହିଛି, ମାନେ ଯେଉଁ ଡ୍ୟାମ୍ର ପାଣି ରହିଛି, ପାଣି ସାଇଡ଼୍ରେ ରାସ୍ତା ରହିଛି। ସେ ସାଇଡ଼୍ ଧାରେ ଧାରେ ଆପଣ ଯିବେ ଆଉ ସାଇଡ଼୍ର ଭିଉ ବହୁତ ରହିଛି। ପୁରା ପାଣି ପୁରା ପାଖରେ ରହିଛି, ପାଣି ପୁରା ରାସ୍ତାକୁ ଲାଗିକି ରହିଛି ପାଣି। ଏ ବର୍ଷ ପାଣି ବହୁତ ରହିଛି, ବର୍ଷା ଯେହେତୁ ଲାଗିକି ରହିଥିଲା ତେଣୁକରି ପାଣି ବହୁତ ରହିଛି। ତ ଆମେ ଆସି ପହଞ୍ଚି ଯାଇଛୁ ଆମର ପିକନିକ୍ ସ୍ପଟ୍ରେ, ଆଉ ଭୋଜି ହେଉଛି ଆମର ଏଇଠି। ରୋଷେଇ ବୋଷେଇ ଚାଲିଛି, ପିଲାମାନେ ସବୁ କଟାକଟି କରୁଛନ୍ତି, ବସିଛନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚିଲୁ। ତ ଆମର ପାଣି ରହିଛି ସେଇ ପାଖରେ, ଆଉ ଏଇଠି ଭୋଜି ହେଉଛି। ତ ଚାଲନ୍ତୁ ଆଉ ଟିକେ ଆମେ ହେଲ୍ପ କରିବା ଭୋଜିରେ, କ'ଣ କ'ଣ ସବୁ କାମ ଟିକେ ଆଗକୁ ବଢ଼େଇବା। ଆଉ ତ ଆମର ଏଠି ରୋଷେଇ କାମ ଷ୍ଟାର୍ଟ ହେଇଗଲାଣି। ଏବେ ଆମର ଡିସ୍ରେ ବସି ତେଲ ପକା ହେଇଛି। ଆଉ ଏଠି କ'ଣ ରେଡ଼ି କଲେଣି ଦେଖିବା। ଏଠି ପୁରା ଚିକେନ୍ କଷା ହେଇକି ପୁରା ରେଡ଼ି ହେଇଗଲାଣି। ଆଉ ଏଠି ଏବେ ବସିବ ଆମର ମଟନଟା ବସିବ। ଆଉ ମଟନ ଦେଖେଇବି, ଏଇଟା ରହିଛି ମଟନ। ତ ମଟନଟା ଆଜି ଏବେ ଏଇନା ଷ୍ଟାର୍ଟ କରାଯିବ। ଆଉ ଆଳୁ ଫାଳୁ ସବୁ କାଟିକି ବି ରେଡ଼ି କରିଦେଇଛନ୍ତି ପିଲାମାନେ ସବୁ ଏଠି। ଆଉ ବଚ୍ଚା ପାର୍ଟି ସବୁ ରେଡ଼ି, ଆଉ ରଘୁ ଯାଦବ ବି ରେଡ଼ି ନା କ'ଣ ରଘୁ?
ଆହୁରି
ଏଠି ପୁରା ପିଆଜ ପୁରା କଟା ହେଇଛି, ପୁରା ଦେଖନ୍ତୁ, ପୁରା ଅଧ ହାଣ୍ଡିଏ ପୁରା ପିଆଜ କଟା ହେଇକି ରଖା ହେଇଛି।
କମ ଦେଲୁ।
ତ ଆମର ଏପଟେ ରୋଷେଇ କାର୍ଯ୍ୟ ଚାଲିଛି, ଆଉ ଏପଟେ ଆମର ପିଲାମାନେ ଅଧା ଏଠି ତାସ ଖେଳିବାରେ ବ୍ୟସ୍ତ। ତ ତାସ ପାର୍ଟିଟା ବି ଏଠି ଚାଲିଛି।
ଏଇଟା ତ ଏଇଟା ନା।
ଆଉ ଆମର ଭାତ ବି ରେଡ଼ି ହେଇଯାଇଛି, ଭାତ ପୁରା ରେଡ଼ି, ଆଉ ଚିକେନଟା ଏଠି ରେଡ଼ି, ଆଉ ଖାଲି ରହିଲା ମଟନଟା ଚାଲିଛି। ମଟନଟା ହେଇଗଲା ପରେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ। ତ ଆମର ଦେଖନ୍ତୁ ପୁରା ପିଆଜ ପୁରା ବ୍ରାଉନ୍ ହେଇଗଲା।
ଆଉ ଇଏ ଲଙ୍କାଟା, ରାଗ ଲଙ୍କାଟା ଟିକେ ପକା। ଆଉ ଧନିଆଟା ପକା ହେଇନାହିଁ ନା? ଧନିଆଟା ପକେଇବ।
କଲର ହେଲାନି। ଆଉ ଗୋଟେ ଦଉନ କାଶ୍ମୀର ଟେନେ।
କାଶ୍ମୀର ଦେଖ ନା ଟିକେ ଅଧିକ ସେଇଟା
ଦେ, ପକେଇ ଦିଅ।
ସବୁ ପକେଇଦେଲେ।
ପକେଇ ଦିଅ ସବୁ।
10ଟା ଏଇ।
ଦିଅ ମଟନଟା ପକାଅ।
ହେଇଗଲା ମସଲାଟା।
ତ ବର୍ତ୍ତମାନ ଏବେ ଆମର ପଡ଼ିବ ମଟନ, ମାନେ ପୁରା ମସଲା ହେଇଗଲା। ଦେ ପକା। ଏଇ ପିଲାଟା ଆମର ପକେଇବ ଏଇନା ମଟନ।
ହଉ, ଏଇ ପିଲା ପକେଇବ, ଆଉ କେହି ପକେଇବେନି।
ଆଉ କେହି ପକେଇ ପାରିବେନି, କାରଣ ଇଏ ବଢିଆ ପକାଏ।
ଆଉ କେହି ପକେଇ ପାରିବେନି କି?
ଆଉ କେହି ନାଇଁ ପକେଇ ପାରିବେ।
ହଉ ହଉ।
ପୁରା ହାଲକା ହାଲକା ଦେଇକି ବାହାରୁ ଆଳୁଟା ଏଇନାଠୁ ଦେଇଦେଲ
ଧୋଇ ଚକା
ହଁ, ଧୁଆ ସବୁ ଧୁଆ ହେଇକି ସବୁ ପକା
ଧୁଆ ହେଇଛି, ଧୁଆ ହେଇଛି ଆଳୁ।
ସିଝିଯିବ ଅଧିକା ନେତା ଆଳୁଟା।
ନାଇଁ, ସିଝେଇ ଭଲ ହବ।
ନାଇଁ କିଛି ହେବନି। ତ ଆଳୁ ବି ପଡ଼ିଗଲା, ମଟନ ପଡ଼ିଗଲା। ପାମ୍ପଡ଼ରେ ତେଲ ମରା ହଉଛି, ତାପରେ ଏମିତି ସେକା ହବ।
ଗରମ ହେଲେ ହବନି। ଭାଇ କହୁଛି ଏଇଟା ଗରମ କରିଦିଅ।
ସେଇଟାରେ କରୁନ।
ଦେଖ, ଖାଲି ପୋଡ଼ିବା ଅପେକ୍ଷା ଟିକେ ତେଲ ମାଲିସ କରିକି ପୋଡ଼ିଲେ ଆହୁରି ବଢ଼ିଆ ଲାଗିବ ପୁରା ସେକିଲେ।
ଏମିତି ହବନି, କାଠିରେ ଡାକିକି ଧର ଚେକାଟାରେ।
ଆମର ସବୁ ଏବେ ରୋଷେଇ ସରିଗଲା। ତ ମଟନଟା ଏବେ ବସିଥିଲା, ମଟନଟା ବି ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ପିଲାମାନେ ସବୁ ଆମର ଯାଇଛନ୍ତି ଗାଧେଇବା ପାଇଁ, ଯେହେତୁ ପୁରା ଡ୍ୟାମ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ପୁରା ସାଇଡ଼୍ରେ ରହିଛି। ସେସବୁ ଯେତେ ପିଲା ଯାଉଛନ୍ତି ଆମର ସବୁ ଗାଧେଇବା ପାଇଁ। ତ ଗାଧେଇ ପାଧେଇକି ଆସିଲେ ଆମର ସବୁ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଏଇଠି ବି ଦେଖନ୍ତୁ ଭୋଜି ହେଉଛି, ପିଲା ଭୋଜି କରୁଛନ୍ତି। ସେଇ ପାଖରେ ବି ସେଠି ଭୋଜି କରୁଛନ୍ତି। ଏଇ ଟାଇପ୍ର ସବୁ ଭୋଜି ଚାଲିଛି ଏଇଟାରେ। ତ ଯେହେତୁ ଆଜି ସଣ୍ଡେ, ତେଣୁକରି ଲୋକ ବି ଆସିଛନ୍ତି, ଭୋଜି କରୁଛନ୍ତି। ସେଠି ଗୋଟେ ପେଣ୍ଡାଲ ଅଛି, ଏଠି ଗୋଟେ ପେଣ୍ଡାଲ ଅଛି, ଆଉ ଏଇ ପେଣ୍ଡାଲଟାରେ ଆମର ଚାଲିଛି ଭୋଜି। ତ ଆମର ଏବେ ମଟନ ସବୁ ଭାଗ ହବ। ସବୁ ଚୌପତିରେ ଯେତେ ଜଣ ଅଛନ୍ତି ଲୋକ, ସେଇ ହିସାବରେ ଭାଗ ହଉଛି।
ଝୋଳ ପୁରା ବଢ଼ିଆ ହେଇଛି।
ତୁ କେତେଥର ପିଇଛୁ କହ ତ?
ମୁଁ ଦିଥର ପିଇଛି।
ତିନିଥର ନା ଦିଥର?
ନାଇଁ, ଦିଥର ପିଇଛି।
ଦିଥର। ଭଲ ଲାଗୁଛି ନା?
ହଁ, ଭଲ ଅଛି।
ହଁ, ଆଉ ଆମର ୟା ପାଖରୁ ଫିଡ଼ବ୍ୟାକ୍ ମିଳିଗଲା, ଆଉ ବଢ଼େଇଛି ବୋଲି। ଆଉ
ଭଲ ହେଇଛି।
ତାପରେ ସବୁ ଖାଇକି କହିବେ ନା କ'ଣ?
ହଁ। ହଁ, ଯୁଆଡ଼େ ଭୋଜି କରିଯିବ ଏସ୍ କେ ଅତୁଲ ଭାଇ ଏ ମ୍ୟାକ୍ସିମମ୍ ମହିନ୍ଦ୍ରା ଭ୍ୟାନ୍ ଅଟୋ ହେଲା 7208 ଚାଲିବ।
ଆଚ୍ଛା, ଚର୍ବି ଟିକେ ଅଧିକା କି ମାଗି ଆଣିଥିବ ନାଇଁ କି? ଫ୍ରି ଦେଲା ନା ଏଟା ଖାଲି ଫ୍ରି ଦେଇଥିଲା ତ ଚର୍ବିଟା।
ହଁ, ଠିକ୍ ଅଛି।
ତ ଏବେ ବସି ପଡ଼ିବା ଆମେ ସବୁ ଖାଇବା ପାଇଁ ରେଡ଼ି। ଆମର ଚୌପତି ପଳେଇ ଆଇଲା, ଆଉ ପିଲାମାନେ ସବୁ ବସି ପଡ଼ିଲେଣି।
ଆଉ ଖୋଲିବା, ଖୋଲ ଖୋଲ ଖୋଲ।
କେତେଟା ଚୌପତି ହେଲା? କେତେଟା? 22। ତାହେଲେ 22 ଜଣ ପ୍ରେଜେଣ୍ଟ।
ଖାଇଥାନ୍ତୁ।
କ'ଣ ସାଲାଡ଼, କାକୁଡ଼ି, ଗାଜର
ଆଜ୍ଞା। କାକୁଡ଼ି ଗାଜର ହେଲା।
ହେଲା।
କାକୁଡ଼ି।
ଫେର ଆଉ ଗୋଟେ ଥିଲା ଆମର ଚିକେନ ବି ଥିଲା।
ଚିକେନ।
ଏବେ ଚିକେନ ଆସିଲା, ଚିକେନ କଷା ପୁରା।
ଚିକେନ କଷାଟା, ଚିକେନ କଷା। ଆଉ ଦେଇଦିଅ।
ତାର ଗୋଟେ ଚିକେନ ବି ଆମର ବାକି ଥିଲା, ଯୋଉଟାକି ଆସିଲା ଏବେ ଚିକେନ, ଭାତ, ସାଲାଡ଼, ଆଉ ଏଠି ରହିଲା ମଟନ।
ଆଉ ଫଟୋ ଉଠା। ଏଇ ତୁ ହସିବୁ। ହଁ।
ଆଉ ଏବେ ଖାଇବା ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କର ସବୁ।
ପାମ୍ପଡ଼ ଗୋଟେ ଥିଲା ବୋଲି ମନେ କରିନଥିଲେ ସବୁ ନାଇଁ କି? ଏବେ ଏଇନା ଆସୁଛି ଆମର ପାମ୍ପଡ଼। ଖାଇପାରୁଛୁ ତ ରଘୁ?
ଖାଇପାରୁଛ ତ?
ଖାଇପାରୁଛୁ ତ?
ଝଗଡ଼ା କର ନାହିଁ।
ତମର ଖାଇବା ସରିଲା, ପ୍ଲେଟ୍ ପୁରା ଫାଙ୍କା। ଏଇ ପିଲାଟା ଖାଲି ଖାଇପାରୁନି,
ଲେଟ୍ ହେଉଛି, ଆଉ କ'ଣ କରିବା?
ତାର ଟିକେ ଲେଟ୍ ହେଉଛି। ବଡ଼ ପିଲାଟା ଆଗେ ଖାଇବା କଥା, ତାର ଲେଟ୍ ହେଉଛି। ଆଉ ଏମାନଙ୍କର ସମସ୍ତଙ୍କର ପୁରା ଫିନିଶ୍ କରିସାରିଲେଣି। ହଉ, ଆମର ସବୁ ଖିଆପିଆ ସରିଗଲା। ଆଉ ତ ବର୍ତ୍ତମାନ ଆମେ ଯିବା ପାଣି ପାଖକୁ, ଯେଉଁଟାକି ଆମର କାଞ୍ଝାରୀ ଡ୍ୟାମ୍ର ସାଇଡ଼ଟାକୁ ଯିବା। ତ ସମସ୍ତେ ଖାଇ ପିଇ ସାରିଦେଲ, ଠିକ୍ ଠାକ୍ ଥିଲା ସବୁ? ହାଁ, ଆଉ ଗୋଟେ ଡଙ୍ଗାଟା ପୁରା ବୁଡ଼ି ଯାଇଛି, କାଠ ଡଙ୍ଗାଟା। ତ ଏଠି ମଉସା ଆମର ପକଉଛନ୍ତି ଜାଲ। ଜାଲ ପକଉଛନ୍ତି ନା କାଢୁଛନ୍ତି? ପକା ହଉଛି। ତ ଏଇଟା ହେଲା ଟାଇମ୍ ହେଇଛି 3ଟା, 3:30 ଟାଇମ୍। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ଏଠି ମଉସା ଆମର ପକଉଛନ୍ତି ଜାଲ ମାଛ ପାଇଁ। ଏଇ ଟାଇପ୍ର ରହିଛି।
ଆଉ ସାମ୍ନା ସେଇଠି ରହିଲା ଆମର କାଞ୍ଜାରୀ ଡ୍ୟାମର ସେ ଯୋଉ ପାଣି ଛଡ଼ାଯାଏ ଗେଟ୍ଟା। ଏଠି କେହି ରୁହନ୍ତିନି।
ଆଉ ବନା ହେଇଛି।
କ'ଣଟା ଘର ସେଇଟା ଯୋଉଟା ସେଠି ମାଛ ଧରିବା ପାଇଁ ସେଠି ଗୋଟେ କରାହେଇଛି ଘର ଭଳିଆ, ପୁରା ପାଣି ମଝିରେ କରାହେଇଛି, ଯୋଉଟାକି ଘର ଟାଇପର, ବୁଝିଲ। ଏଇ ଡଙ୍ଗା ସାହାଯ୍ୟରେ ଯେଉଁମାନେ ଯେତେ ସବୁ ଜାଲ ପକେଇଥାନ୍ତି ଯୋଉଠି, ସେ ଜାଲ ଗୁଡ଼ାକୁ ଯାଇକି
ଆଉ ଭାଇ, ମଝିକୁ ନିହାତି ଟେପୁଟାକୁ।
ଆଣନ୍ତି। ଏଇଟା ଗୋଟେ ଦେଖନ୍ତୁ ଟାପୁ ରହିଛି, ସେଇଟା ପୁରା ଏଇ ଡଙ୍ଗା ସାହାଯ୍ୟରେ ଯାଆନ୍ତି ଆଉ ମାଛ ଜାଲ ଯେତେ ପକେଇଥାନ୍ତି ସବୁ ମାଛ ନେଇକି ଆସନ୍ତି। ଆଉ ଭୋଜି ଆମର ସରିଗଲା, ଏବେ ହବ ବାସନ ମଜା ହବ। ତ ଯେଉଁମାନଙ୍କର ଅଛି ଆଜି ଡ୍ୟୁଟି ଅଛି, ସେମାନେ ଡ୍ୟୁଟି ତାଙ୍କର କରିବେ। ଯେଉଁଟାକି ଆସିଗଲାଣି ଦେଖନ୍ତୁ, ହାଣ୍ଡି ଡେକ୍ଚି ସବୁ ପଳେଇ ଆସିଲା, ଏବେ ଧୁଆ ହବ। ଆଉ ଏବେ ଆମର ଚିକୁର ପାଳି ପଡ଼ିଛି, ବାସନ ସେ ଏତେ ସବୁ ଅଛି, ତାର ପାଳି ସେ ମାଜିବ। ଯେହେତୁ ସେ ଲେଟ୍ରେ ଆସିଥିଲା, ସିଏ ରୋଷେଇ ଫୋଷେଇରେ କିଛି ହେଲ୍ପ କରୁନଥିଲା, ତେଣୁକରି ତାକୁ ସବୁ ଡିସ୍ ଆଜି ମଞ୍ଜା କରଉଛି।
ଫୁଲ ଏଇ ସରଫ ଟିକେ ନେଇକି ଘୋଷି ଦେ।
ଆମର ଚିକୁ କେମିତି ଲାଗୁଛି ବାସନ ମାଜିକି? ଆଉ ଡିସ୍ ଫିସ୍ ସବୁ ରଖିଦେଲେ ଗାଡ଼ିରେ, ଆଉ ଆସିଥିଲେ ସବୁ। ଦେଖନ୍ତୁ, ଗାଡ଼ିରେ ଗୋଟେ ଅଟୋ ଆସିଥିଲା, ଆଉ କିଛି ଆସିଥିଲେ ବାଇକ୍ରେ। ତ ଅଟୋରେ ସବୁ ବସିଗଲେଣି ପିଲା, ଯେତେ ଛୋଟ ଛୁଆ ସବୁ ଆସିଥିଲେ। ଆଉ ହାଣ୍ଡି ଡିସ୍ ସବୁ ରହିଗଲା ଗାଡ଼ିରେ।
ଏପଟକୁ ଜଣକୁ ପଳେଇ ଆସେ ଘୁଞ୍ଚି ଆଇଥିବ।
ଏ ଶଙ୍କର।
ତ ହାଣ୍ଡି ଡିସ୍ ସବୁ ରହିଗଲା, ଛୁଆମାନେ ସବୁ ବସି ପଡ଼ିଲେ, ଏବେ ବାହାରିବେ। ଆଉ ମାନେ ସବୁ ବାହାରିଗଲେ, ଆମର ଅଟୋଟା ଏବେ ବାହାରିକି ଗଲା, ଆଉ ପିଲାମାନେ ବାଇକ୍ରେ ଯେତେ ସବୁ ଆସିଥିଲେ ଗଲେ, ଆମେ ବି ଏବେ ଯିବା। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇ ଟାଇପ୍ର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେଇଥିବେ। ତ ରଖୁଛି, ଟିଲ୍ ଦେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।